କେସ୍ କରିପାରିବେ, ସେସନ୍ସ କେସ୍ କରିପାରିବେ। ତେଣୁ ସମସ୍ତ ମୁଦାଲା ନ ଆସିଲା ପର୍ଯ୍ୟନ୍ତ ଏଇଟା ସ୍ଥାନାନ୍ତରିତ ହେଇପାରିବନି। ଆଗାମୀ ନେକ୍ସଟ ଡେଟ୍ 6 ତାରିଖକୁ କୋର୍ଟ ରଖିଲେ।
ନେକ୍ସଟ ଡେଟ୍ କ'ଣ ରହିଲା?
6 ତାରିଖ ଦିନ ସମସ୍ତ ମୁଦାଲା ଆସିକରି କୋର୍ଟରେ ହାଜର ହେଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ସ୍ଥାନାନ୍ତର କରିବାକୁ।
ସାର୍, ଯେଉଁ ମଦନ ଦଳେଇ ଆସିନାହାନ୍ତି, କ'ଣ ପାଇଁ ଆସିନାହାନ୍ତି, କିଛି ରିଜନ୍ ଦେଖେଇଛନ୍ତି?
ମଦନ ଦଳେଇଙ୍କର ତାଙ୍କର ଗୋଡ଼ ଆଜି ସକାଳେ କୌଣସି ଯୋଗା କରୁଥିଲେ, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଯାଇଛି। ତାଙ୍କୁ ଚିକିତ୍ସା ପାଇଁ MKCG medical college ହସ୍ପିଟାଲକୁ ନେଇଛନ୍ତି। ଆଉ ଗୋଟିଏ ପିଟିସନ୍ ମଧ୍ୟ ଫାଇଲ୍ ହେଇଥିଲା ମଳୟ ବିଷୟଙ୍କ ପାଇଁ। ତା ଯେଉଁ ଦିନଠୁ ସେ ଗିରଫ ହେଇକରି ଜେଲରେ ଅଛନ୍ତି, ପ୍ରାୟ 3 ମାସ, ମାନେ 90 ଦିନରୁ ଉର୍ଦ୍ଧ୍ୱ ହେଲାଣି। ତାଙ୍କ ଗୋଡ଼ରେ ଯେଉଁ, ଯେହେତୁ ସେ ଏକ୍ୟୁଟ୍ ଡାଇବେଟିକ୍ ପେସେଣ୍ଟ, ତାଙ୍କ ଗୋଡ଼ରେ, ମାନେ ଗୋଡ଼ ତଳେ ପାଦ ତଳେ ଘା ହେଇସାରିଛି। ତାଙ୍କର ପ୍ରପର ମେଡ଼ିକାଲରେ ଚିକିତ୍ସା ହେଉନାହିଁ। ତେଣୁ ଆମେ କୋର୍ଟଙ୍କ ନଜରକୁ ଆଣିଥିଲୁ, କୋର୍ଟକୁ ମଧ୍ୟ ସେ ଦେଖେଇଥିଲେ ତାଙ୍କର ଘାକୁ। ସେଇଥିରେ କୋର୍ଟ ତାକୁ ଗୋଟେ ରିପୋର୍ଟ ମାଗିକିରି ନିଶ୍ଚିତ ଭାବରେ ଜଣେ right to health is a fundamental right. ଜଣେ ମୁଦାଲା ଜେଲରେ ରହିଲେ ଯେ ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଇଯିବ ସେ କଥା ନୁହଁ। ତେଣୁ କୋର୍ଟ ଯେତେବେଳେ ନିଜେ ହୃଦୟଙ୍ଗମ କରିଛନ୍ତି, ତାକୁ ନିଜେ ଫିଜିକାଲି ଦେଖିଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କୋର୍ଟ ତାର ଗୋଟେ ଫେଭରେବଲ ଅର୍ଡର କରିବେ, ତାଙ୍କ ମେଡ଼ିକାଲରେ ଚିକିତ୍ସା ପାଇଁ ଡାଇରେକ୍ସନ ଦେବେ।
16 ଜଣ ଅଭିଯୁକ୍ତ ପୁଣି 6 ତାରିଖରେ ଆସିବେ।
ନିଶ୍ଚିତ ଭାବରେ 16 ଜଣ ଅଭିଯୁକ୍ତ ନ ଆସିଲା ପର୍ଯ୍ୟନ୍ତ ଏ କେସ୍ ଆହୁରି ଟ୍ରାନ୍ସଫର ହେଇକି ଯାଇପାରିବ ନାହିଁ।
ନିହାତି ଭାବେ ଆମ ସହିତ ଦୀପକ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ, ପ୍ରତିକ୍ରିୟା ଦେଉଥିଲେ, ଯାହା 15 ଜଣ ଅଭିଯୁକ୍ତ ଆସିଥିଲେ, ଯେହେତୁ ହତ୍ୟାକାଣ୍ଡ ଘଟଣା ଯୋଗୁଁ ପୋଲିସ 16 ଜଣ ଅଭିଯୁକ୍ତ।
ଆଜି 16 ଜଣ ମୁଦାଲା, ଏଇ ଯେଉଁ ପିତବାସ ପଣ୍ଡା କେସ୍ରେ 16 ଜଣ ମୁଦାଲାଙ୍କୁ ଆଜି କୋର୍ଟରେ ହାଜର କରାହେଇଥିଲା। ଯେହେତୁ ସେଇଥିରୁ ଜଣେ ମୁଦାଲା ଆସିପାରିନଥିଲେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି। ତେଣୁ 15 ଜଣ ମୁଦାଲାଙ୍କୁ ନେଇକରି କୋର୍ଟ ଟ୍ରାନ୍ସଫର କରିପାରିବେ ନାହିଁ। ତେଣୁ 16 ଜଣ ମୁଦାଲା ଯେତେବେଳେ ଆସିବେ, ସେତେବେଳେ ଆଗାମୀ 6 ତାରିଖକୁ କୋର୍ଟ ଡେଟ୍ ରଖିଛନ୍ତି, ସେଇଦିନ ସେ ତାଙ୍କୁ ଟ୍ରାନ୍ସଫର କରିବାକୁ ଥାର୍ଡ ଏଡି ଟ୍ରାନ୍ସଫର କରିବେ। କାରଣ ଥାର୍ଡ ଏଡି ହେଉଛନ୍ତି MLA, MP, ସ୍ପେଶାଲି
ହେଲା, ଠିକ ଅଛି। ଆଉ ଟିକେ।
ସେସନ କୋର୍ଟକୁ ମାମଲା ସ୍ଥାନାନ୍ତରିତ ହେବା କଥା କୁହାଯାଉଛି, ସେ ନେଇ ଶୁଣାଣିଟା କେବଳ ବନ୍ଦ ସ୍ଥଗିତ ରଖିଲେ ଏବଂ 6 ତାରିଖରେ ଏହାକୁ ଧାର୍ଯ୍ୟ କରାଯାଇଛି।
ଡେଜିଗ୍ନେଟେଡ୍ କୋର୍ଟ, ତା କୋର୍ଟରେ ସେମାନଙ୍କର ବିଚାରଣା ଚାଲିବ। ତେଣୁ ସମସ୍ତ ମୁଦାଲାଙ୍କୁ ସେ ସେସନ୍ସ କେସ୍ ରିମାଣ୍ଡରେ ନେବେ, ଜିଲ୍ଲା କୋର୍ଟ ନେଇଛନ୍ତି, 15 ଜଣଙ୍କୁ ନେଇଛନ୍ତି, ଆଉ ଜଣେ ନେଇଛନ୍ତି, ସମସ୍ତଙ୍କୁ ନେଲା ପରେ ସେ କେସ୍ ଟ୍ରାନ୍ସଫର କରିବେ।
ତ ନିଶ୍ଚିତ ରୂପେ କ'ଣ କହୁଛନ୍ତି ବିକ୍ରମ ପଣ୍ଡାଙ୍କର ଯିଏ ଓକିଲ ରହିଛନ୍ତି, ଅଭିଯୁକ୍ତମାନଙ୍କର ଯିଏ ଓକିଲ ରହିଛନ୍ତି ଦୀପକ ପଟ୍ଟନାୟକ, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, ଚେଷ୍ଟା କରିବା ଏବଂ କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି ଜାଣିଲେ ଏବଂ ପୁରା ତମାମ ପ୍ରକ୍ରିୟା ଆମେ ଜାଣିଥିଲେ।
ନାଇଁ, ଜିଲ୍ଲା କୋର୍ଟରୁ, SDJM କୋର୍ଟରୁ ଜିଲ୍ଲା କୋର୍ଟକୁ ଆସୁଛି, ଜିଲ୍ଲା କୋର୍ଟରୁ ସେ ଥାର୍ଡ ଏଡି କୋର୍ଟକୁ ଯିବେ।
ସେ ପ୍ରକ୍ରିୟାରେ ନେଇକି ଆମେ କହିବା ଯେ ଆଜି ସମସ୍ତ ଅଭିଯୁକ୍ତ ଆସିଥିଲେ, ମଦନ ଦଳେଇଙ୍କ ଛଡ଼ା ଅନ୍ୟ 15 ଜଣ ମଧ୍ୟ କୋର୍ଟରେ ହାଜର ହୋଇଥିଲେ ଏବଂ ତେଣୁକରି
ମଳୟ ବିଷୟକୁ 16 ତାରିଖ ଦିନ ତାକୁ ଗିରଫ କରିକି ସେମାନେ ନେଇଥିଲେ, 21 ତାରିଖରେ ଆରେଷ୍ଟ ଦେଖେଇଥିଲେ, 22 ତାରିଖ ଦିନ ତାକୁ କୋର୍ଟକୁ ପ୍ରଡ୍ୟୁସ୍ କରିଥିଲେ। ସେଇ ଦିନଠାରୁ ସିଏ ତାଙ୍କର ଉଣ୍ଡ ଅଛି, ତାକୁ କୌଣସି ଟ୍ରିଟମେଣ୍ଟ ହେଉନି, ସେଇଥିପାଇଁ ଏକ ପିଟିସନ୍ ଫାଇଲ୍ ହେଇଥିଲା, ତା ଉପରେ କୋର୍ଟ ଅର୍ଡର କରିବେ।
ମଦନ ଦଳେଇଙ୍କ ବ୍ୟତୀତ 15 ଜଣ କୋର୍ଟରେ।